କି ଚମତ୍କାର ଏ ଦୁନିଆ! ଏମାନେ ସଂଘର୍ଷ ଆଉ ମା ଭାରତୀ। ସଂଘର୍ଷ କାନ୍ଧରେ ଆଜି ଭାରତୀ ବଞ୍ଚିଛି। ଏ ନଗ୍ନ ପ୍ରତିଛବି ଆମ ମା ପୁଣ୍ୟଭୂମି ଭାରତବର୍ଷର ଦର୍ଶକ ବନ୍ଧୁ। ତା ଗର୍ଭଚିରି କୁବେର ଜନ୍ମ ନେଲା, ଅୟସରେ ବଞ୍ଚିଲା, ସବୁ ଉପଭୋଗ କଲା। ଧନ ସମ୍ପତ୍ତି, ବିଳାସ, ଐଶ୍ୱର୍ଯ୍ୟ, କ୍ଷମତା ଆଉ ପଦ ପଦବୀ ଭିତରେ ଭୁଲିଗଲା ଏ ସମ୍ପର୍କ। ଭାରତୀ ଏଣେ ଉପେକ୍ଷିତା, ଆଉ ତାକୁ ସହାୟ ହେଉଥିବା ଏ ସଂଘର୍ଷ ପାଖରେ ଫଟା ପାହୁଲାଟେ ନାହିଁ। ଏ ଦେଶ କୁଆଡ଼େ ପ୍ରଗତି ପଛରେ ଦୌଡ଼ିଛି। ଛି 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 ଛି, ଲଜ୍ଜା ଲାଗୁଛି ଏକଥା ଶୁଣିବାକୁ। କୁବେର, ଅୟସକୁ ସାଙ୍ଗରେ ଧରି କ୍ଷମତା ପଛରେ ଦୌଡ଼। ସରକାରଗଣ, ଆଶୁତୋଷ ଆଉ ମା ଶିଳାଙ୍କୁ ମାଗନ୍ତା ଭିକାରୀ ସଜେଇ ଗଣତନ୍ତ୍ର ତଣ୍ଟି ଚିପି ସିଂହାସନରେ ବସ। ଆଉ ଏଣେ ଭାରତୀ ଚାଇନା ପାକିସ୍ତାନ ମଝିରେ ଅଣନିଶ୍ୱାସୀ ହଉ। ଆଉ ଏ ସଂଘର୍ଷ ତା ପାଇଁ ଏ ବ୍ୟବସ୍ଥାରେ ନା ଏ ସମାଜରେ କିଛି ଅଛି ବ୍ୟବସ୍ଥା? ବାহ ବାରେ ଗଣତନ୍ତ୍ର, ବାହ!
ସିକ୍ୟୁରିଟି, ସିକ୍ୟୁରିଟି, ଚୋର ଚୋର ଚୋର! ବେକାର, ତୁ ଚୋରି କରୁଛୁ? ଏଇଟା ମୋ ସମ୍ପତ୍ତି, ମୋ ଭାଗ। ମୋ ଭାଗରେ ଭାଗି ହେଲେ ଏ ୱେଷ୍ଟଟା ବହୁତ ସାଂଘାତିକ।
ତୁ ସବୁ ଭୋଗ କରିବୁ, ମୁଁ କଣ ଭିକ ମାଗିବି? ମୋ ଭାଗ ମୁଁ ଛଡେଇ ନେବି।
ତୋର ଏତେ ସାହସ! ତୁ ତ ବୋଉ ଭାଗରେ ହେଲୁ। ଗରିବ ହବା ତ ଭାଗ୍ୟ, ହାତ ପତେଇବା ତ କପାଳ। ଯିଏ ମାଗନ୍ତା ହବାକୁ ଆଦର ନେଇଛି, ସେ ପୁଣି କାହିଁକି ଚୋରି କରୁଛି? କାହିଁକି ଚୋରି କରିବେ? ଚୋରି କାହିଁ କଲୁ? କାହିଁକି ଚୋରି କଲୁ? କାହିଁକି ଚୋରି କଲୁ?
କାହିଁକି ନା ତା ପାଖରେ ଭୋକ ଅଛି, ତା ପେଟ ପୋଡି ଯାଉଛି। ସବୁଥିରେ ଅଧିକାର ଥାଇ ସେ ଆଜି ହାତ ପତେଇବାକୁ ବାଧ୍ୟ ହଉଛି।
ଯିଏ କହିଥିଲା ବୋଉ ଭାଗରେ ରହିବା ପାଇଁ, ତାକୁ ପଚାର। ମୋ ଭାଗରେ ଭାଗି ହେଲେ ମୁଁ ପୁରା ସଫା କରିଦେବି। ଚୋରି କାହିଁ କଲୁ କହ? କାହିଁକି ଚୋରି କଲୁ?
ଛାଡ଼ିଦେ ଭାଇ, ମତେ ଛାଡ଼ିଦେ ତୁ, ଛାଡ଼ିଦେ ମତେ, ଛାଡ଼ିଦେ ତୁ, ପ୍ଲିଜ ଛାଡ଼ିଦେ ମତେ ତୁ।
ଛାଡ଼ିଦେବି? କଣ ଛାଡ଼ିଦେବି? କାହିଁକି ଚୋରି କଲୁ କହ?
ଛାଡ଼ିଦେ ଭାଇ, ବଡ ଭାଇ ପୁରା ବାପା ସମାନ।
ବାପା ତ କହିଛନ୍ତି, ଯିଏ ବାପାର ନୁହଁ ସିଏ ସମ୍ପତ୍ତିର କେମିତି?
ଛାଡ଼ିଦେ ଭାଇ, ଛାଡ଼ିଦେ।
ଚୁପ୍! ଭାଇ ବୋଲି ଡାକିବାକୁ ଲାଜ ଲାଗୁନି? ମୋ ପାଖକୁ ଧନ ସମ୍ପତ୍ତି ଲୁଟ କରି ଅଧିକାର ସାବ୍ୟସ୍ତ କରୁଛୁ, ପୁଣି ଭାଇ ଡାକୁଛୁ। ଚୋରି କାହିଁ କଲୁ କହ? ବାଡେଇକି ପୁରା ସାଇଜ।
କରିବି ନାହିଁ, ଆଉ କରିବି ନାହିଁ।
ଚୋରି କାହିଁ କଲୁ?
ମୁଁ ତ ହାତ ଧରୁ, ଛାଡ଼ିଦେ ଭାଇ, ଛାଡ଼ିଦେ ମତେ।
ଛାଡ଼ିଦେବି?
ବୋଉ,
ଛାଡ଼ିଦେବି ନାଇଁ, ଛାଡ଼ିଦେବି। ହ୍ୟାଲୋ, ମୁଁ ଏଦାସ ମହାପାତ୍ର କହୁଛି। ଆଶୁତୋଷ ନାମକ ଜଣେ ବ୍ୟକ୍ତି ଘରେ ପଶି ଚୋରି କରୁଥିଲା ବେଳେ ଧରା ପଡ଼ିଛି। ୟେସ୍, ଜଲ୍ଦି।
କିଏ ଭାଇ? କାହାକୁ କହିଲୁ ମୁଁ ଚୋର ବୋଲି?
ମାମୁକୁ, ଚୋରର ବୋଉର ଭାଇକୁ, ବୁଝିଲୁ?
ମତେ ଛାଡ଼ିଦେ ଭାଇ, ଛାଡ଼ିଦେ।
ସେଇଠି ବନ୍ଧା ହେଇ ପଡ଼ିଥା। କାଲି ସକାଳେ ତତେ ଲଣ୍ଡା କରି ତୋ ମୁହଁରେ ଚୂନ କାଳି ବୋଳି ସମସ୍ତଙ୍କୁ ଜଣେଇଦେବାକୁ ହବ, ଏ ଆଶୁତୋଷଟା ଗୋଟେ ଚୋର, ଚୋରକୁ ଚିହ୍ନିବ ଆସ। ଏ କଥାଟା ଡାଡିକୁ ଜଣେଇଦେଲେ ଡାଡି ବହୁତ ଖୁସି ହେବେ। Yes daddy.
ଆସୁ ଆସୁ।
ବୋଉ, ତୁ ଏତେ ରାତିରେ ଆସୁ କଣ ଘରେ ନାହିଁ?
ନା, ଘରେ ନାହିଁ। ତୋ ବାପା ଉପରେ ଜମା ଭରସା ବିଶ୍ୱାସ ନାହିଁ ରେ, ସେଟା ଅମଣିଷ ପଶୁଟା।
ହଁ, ତୁ ଯା ବୋଉ, ମୁଁ ଆସୁ ଖୋଜିବି, ତୁ ଯା।
ଦରକାର ନାହିଁ, ତୁ ତ ମୋର ହେଲୁନି। ଏ ଶୁଖିଲା ଦରଦର ମାନେ କଣ? ମୁଁ ମୋ ପୁଅକୁ ଖୋଜିବି, ତାକୁ ନ ପାଇବା ପର୍ଯ୍ୟନ୍ତ କେବେ ବି ଘରକୁ ଫେରିବିନି।
ହେଲେ ବୋଉ, ଆସୁ କିଛି କହିବାର?
ହଁ, ମତେ ସେ କହୁଥିଲା ମୋ ଅଧିକାର ନ ପାଇଲେ ମୁଁ ଜୋର କରି ଛଡ଼େଇ ଆଣିବି, ଏଇ କଥା କହୁଥିଲା ମତେ ସେ। ହେଲେ ତୋ ବାପା ଉପରେ ମୋର ଜମା ଭରସା ବିଶ୍ୱାସ ନାହିଁ। ମୁଁ ଏବେ ଯାଉଛି, ତୋ ବାପା ପାଖକୁ ଯିବି, ତୋ ବାପା ପାଖରୁ ଆସେ, ତାପରେ ଯାଇ ଯୋଉ କଥା।
ନାଇଁ ବୋଉ, ମୁଁ ଆସୁ ବୋଉ, ତୁ କୁଆଡେ ଯାନା, ମୁଁ ଆସୁ ଖୋଜି।
ତୋ ବାପା ନାଇଁ।
ବୋଉ, ବୋଉ।
ଲିପ୍ସା, ଅଭିଲିପ୍ସା, ସତରେ ଲିପ୍ସା, ତମ ରୋମାଣ୍ଟିକ ସେକ୍ସି ଚେହେରା ମତେ ଆଜି ପାଗଳ କରିଦେଇଛି। ମୁଁ ପାଗଳ ଭଅଁର ଆଉ ତମେ ମତୁଆଲା ଫୁଲ।
ଦିବାନା ମାଇ ହାର୍ଟ। ଆରେ ବାବା, ତମେ ତ କିଛି ଗୋଟେ ପରମାନେଣ୍ଟ କରୁନ ଆଉ।
ଆରେ ଯୌବନ ଦେଇ ତମେ ମତେ ଖୁସି କରିବ, ତା ବଦଳରେ ତମେ ପାଇବ ଅପର୍ଯ୍ୟାପ୍ତ ଧନ। ଏଇଟା ଧନ ଯୌବନର ଖେଳ ଲିପ୍ସା, ତମ ମୋ ସମ୍ପର୍କ ବିନିମୟର ଖେଳ।
ସତ ଯେ, କିନ୍ତୁ ଏଇଟା ଘରେ ହବା ବାହାରେ ହବା ବହୁତ ଡିଫରେଣ୍ଟ। ତମ ପାଖରେ ଧନ ଅଛି, ମୋ ପାଖରେ ଯୌବନ ଅଛି।
ଆହା।
ତମେ ଯଦି ସବୁଦିନ ପାଇଁ ତମ ମତେ ସ୍ତ୍ରୀ କରିନିଅନ୍ତ, ତାହେଲେ ତମ ପରମାନେଣ୍ଟ ତମ ଖଟରେ ଶୁଅନ୍ତି।
ଓ ସେଟଲମେଣ୍ଟ, I mean permanent.
Yes.
ଦେଖ ଲିପ୍ସା, ମୁଁ ତିନିଟା ପିଲାର ବାପା, ମୋ ସ୍ତ୍ରୀ ଅଛନ୍ତି।
ସ୍ତ୍ରୀ ଅଛନ୍ତି ନୁହଁ, ସ୍ତ୍ରୀ ଥିଲେ। ତିନି ତିନିଟା ପୁଅ ନୁହଁ, ଗୋଟାଏ ବୋଲି ପୁଅ। ଆରେ ବାବା,
ହଁ?
ତମେ ଯେମିତି ପାଇବା ପାଇଁ ମତେ ପାଗଳ ଭଅଁର, ଏଇ ଫୁଲଟାକୁ ଘରେ ରଖିଦେଲେ କ୍ଷତି କଣ?
ଦେଖ ଲିପ୍ସା, ତମକୁ ପାଇବା ପାଇଁ କୁବେର ପାଗଳ ସତ, ହେଲେ ଏତେ ପାଗଳ ନୁହେଁ। ତମେ ଯାହା ହକ୍ ମାଗିବ ମୁଁ ତମକୁ ଦେଇଦେବି।
କୁବେର ବାବୁ, କଥା ଦେଇଛ, କଥାରେ ଏପଟ ସେପଟ କଲେ ଏ ଲିପ୍ସାଟା ଭାରି ଭୟଙ୍କର।
ଏ ଯୌବନ ବିକୁଛୁ, ଟଙ୍କା ନଉଛୁ, ଧନ୍ଦା କରୁଛୁ, ପଇସା ଗୋଟଉଛୁ, ଛୁଆ ପାଇଁ ସ୍ୱପ୍ନ ଦେଖିବାକୁ କିଏ କହିଲା? ତା ବାମନ ଆଉ ମୁଁ ଚାନ୍ଦ।
ସ୍ୱପ୍ନ ମୁଁ ଦେଖୁଥିଲି ନା ତମେ ମତେ ଦେଖାଉଥିଲ? ଚାନ୍ଦ ତମେ ମତେ ଦେଖାଉଥିଲ ନା ମୁଁ ଦେଖୁଥିଲି? ପ୍ରଥମ ଥର ପ୍ରେମ କଲା ବେଳେ ବହୁତ ଧନ ଲୋଭ ଦେଖେଇଦେଲ, ଆଉ ଆଜି ଏମିତି କହିବାର ମାନେ?
ପୁରୁଷ ନାରୀର ମିଳନ ଗୋଟେ ଭୋକ ଲିପ୍ସା। ସେ ଭୋକରେ ପୁରୁଷ ପାଇଁ ଖାଦ୍ୟ ହେଲା ସୁନ୍ଦର ନାରୀ, ଆଉ ନାରୀ ପାଇଁ ଖାଦ୍ୟ ହେଲା ସୁନ୍ଦର ପୁରୁଷ। ତା ପ୍ରତିବଦଳ ତମକୁ ମୁଁ ସଜେଇ ଦେଇଛି ନିଶିଗନ୍ଧା ଡ୍ୟାନ୍ସ ବାରର ମାଲିକାଣୀ। ଦାମିକା ପୋଷାକ, ଲକ୍ଜରିୟସ୍ ଗାଡ଼ି, ସହରର 5 BHK ବଙ୍ଗଳା, ଏ କଣ ସବୁ ତ ବୋପା ମାଷ୍ଟର ପଇସାର।
କିନ୍ତୁ ଡାର୍ଲିଂ, ତମେ ତ ମତେ କହିଥିଲ ନା ଦ୍ୱିତୀୟ ପତ୍ନୀ କରିବ ବୋଲି।
ହଁ, ଏବେ ବି ତ ମନା କରୁନି। ହେଲେ ମାଣବସା ଖଟୁଳି କିମ୍ବା ତୁଳସୀଚଉରାକୁ ଆଶା କଲେ ଦ୍ୱିତୀୟ ପତ୍ନୀ ବିପଦ।
ତାହେଲେ ତ ମତେ ଭୁଲିଛ।
ଏଇ ତ ହିସାବ କହୁଛି ତମକୁ ମୁଁ ପାଇବାଟା ଥୟ। ଏଠି ଜମା ଫଡ଼ଫଡ଼ ହନା, ସେଇ ବାରରେ ଚୁପଚାପ ଚାଲିଆ।
ଛୁଆନି ମତେ, ତା ନହେଲେ।
କଣ କରିବୁ? ଲଙ୍ଗଳା ହବୁ? ମତେ ଉତ୍ତେଜିତ କରିବୁ? ସମୟ ସୁବିଧା ଦେଖି ଏ ଘରର ଧନ ସମ୍ପତ୍ତି ହାତେଇବୁ?
ଇଡିଏଟ୍।
ହଁ?
Sorry.
Don't worry.
Relax, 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 relax.
I am fine. ତମକୁ ନେଇ ମୁଁ ଜମା ବ୍ୟସ୍ତ ନୁହଁ କି ତମ ପାଇଁ ମୁଁ ଜମା ଟେନସନ୍ ବି ନୁହଁ। But be careful. ଆଜିର ଏ ଘଟଣା ପାଇଁ ତମ ଜୀବନର ଡଙ୍ଗାଟା ଝଡ଼ର ସମ୍ମୁଖୀନ ହେଇପାରେ।
ମାନେ?
ମାନେ ଲିପ୍ସାଟା, ଗୋଟେ ଲିପ୍ସା, ଅଭିଲିପ୍ସା, କାମନାର ନିଆଁ। ହୁସିଆର, ଏ ନିଆଁଟା ଯେମିତି ତମ ଘର ଚାଳରେ ପଡି ନଯାଏ।
ବେ, ମୋର ସବୁଗୁଡ଼ା ଘର ଛାତ ଘର।
ଏ କଥାଟା କିନ୍ତୁ ତମ ପାଇଁ ବହୁତ ମହଙ୍ଗା ପଡିବ।
ଶଳା ପିମ୍ପୁଡ଼ି ରଖାରେ ଚଢିବାକୁ ଚେଷ୍ଟା କରୁଛୁ। ଏଇ, କଣ କରିବୁ, କଣ କରିବୁ?
ଆସନ୍ତା ନିର୍ବାଚନ ପୂର୍ବରୁ ଏ ଘଟଣାଟି ଖବରକାଗଜରୁ ଟିଭି ଯାଏ, ହ୍ୱାଟ୍ସଆପ୍ ଟୁ ୟୁଟ୍ୟୁବ, ମେସେଞ୍ଜର ଫେସବୁକ୍, ସବୁଠି ଭାଇରାଲ ହବ। କୁବେର ଦାସ ମହାପାତ୍ର, ତୋ ଇଜ୍ଜତଟା କାନ୍ଥ ବାଡ଼ରେ ଲାଗିଯିବ।
ତା ପୂର୍ବରୁ ତୋ ଫଟୋରେ ଫୁଲମାଳ ପଡି ସାରିଥିବ।
କାଇଁ ବରଣମାଳାଟା ପିନ୍ଧେଇ ଦଉନ? କିଏ ମନା କରୁଛି କି? ନିର୍ଲଜ କୋଉଠିକାର! ମୋ ପୁଅ କାହିଁ?
ଯା। ବୁଝିଲ, ଆଜିକାଲି ତମ ଜାଗା ପାଇଁ ଏ ଲିପ୍ସାଟା ଭାରି ଜିଦ୍ ଧରି ବସୁଛି। ତମ ଖଟରେ ଶୋଇବାକୁ ଦେଲି, ହେଲେ ତମ ଜାଗାଟା ଦେଇନି। ମୁଁ ଭଲ ସ୍ୱାମୀଟା ନୁହଁ?
କାଇଁ ତ ବାହା ହେଇ ପଡୁନ? କିଏ ବାଧା ଦଉଛି କି ତମକୁ? ହେଲେ ମୋ ପୁଅର ଯଦି ତମେ କିଛି କ୍ଷତି କରିଥାଅ, ତାହେଲେ ମତେ ତମେ ଚିହ୍ନିବ। ମୋ ପୁଅ କାହିଁ, ମତେ ପ୍ରଥମେ କୁହ।
ପୁଅ କାହିଁ? ମୋ ପକେଟରେ ନାହିଁ ତ। ତମ ଶାଢୀ କାନି ଦେଖିଲ, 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 ଦେଖି ଦେଖି।
ଛୁଅନି ମତେ, ନିର୍ଲଜ କୋଉଠିକାର! ପିଲାମାନେ ବଡ଼ ହେଲେଣି, ଏପର୍ଯ୍ୟନ୍ତ ପରନାରୀ ସହିତ ରାତି ବିତଉଛ। ବୁଢା ହେଲଣି ପରା, ତଥାପି ଲମ୍ପଟ ପ୍ରକୃତି ତମେ ଛାଡି ପାରୁନ।
ପରକୀୟା ପ୍ରୀତି ଅପରାଧ ନୁହେଁ। ଖୋଜ, ଗୁଅ ପୋଖରୀ ଖୋଜ, ନହେଲେ ଟ୍ରେନ ଲାଇନ ଖୋଜ, ନହେଲେ ବିଦ୍ୟୁତ ତାର। ମୋ ଆଶୀର୍ବାଦ ଅଛି, ମିଳିଯିବ।
ଛି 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 ଛି! ଛେପର ବି ଗୋଟେ ଦାମ ଅଛି। ସେ ଛେପକୁ ମୁଁ ତମ ଉପରେ ପକେଇ ତାକୁ ଅମର୍ଯ୍ୟାଦା କରିବା ପାଇଁ ଚାହୁଁନି। ପିଲାମାନେ ବଡ଼ ହେଲେଣି, ସେମାନଙ୍କ ବାହାଘର କଥା ଚିନ୍ତା ନ କରି ନିଜେ ଏପର୍ଯ୍ୟନ୍ତ ରଙ୍ଗରସରେ ମାତିଛ। ଏତେ ଅଭଦ୍ର ଚରିତ୍ର ତମର।
ଡାଡି, ଡାଡି, ବୋଉ ଏଠି?
ପୁଅ ହଜିଛି।
ଆୟସ।
ଆଶୁତୋଷ ଘରୁ ଫେରାର।
ଡାଡି, ଆଶୁଟା ଘରେ ପଶି ଚୋରି କରୁଥିଲା, ଏଇ ଧରା ପଡ଼ିଛି, ନିର୍ଧୁମ ଛେଚିଛି। ହାତ ଗୋଡ଼କୁ ବାନ୍ଧି ଗ୍ୟାରେଜ ଘରେ ପକେଇ ଦେଇ ଆସିଛି। ଆପଣ ଆସନ୍ତୁ।
ହଏ, ଆରେ ତୁମ ଆଶୁକୁ ବାନ୍ଧିକି ତାକୁ ବାଡେଇଛ?
ମାଡ଼ରେ ଦେହ ସାରା ଖାଲି ରକ୍ତ ଝରୁଛି।
ହେ ଭଗବାନ, କେତେ ଅମଣିଷଟାରେ ତୁ! ଆରେ ଧନ ସମ୍ପତ୍ତି କଣ ଜୀବନର ସବୁ କିଛି? ଆପଣାପଣ, ରକ୍ତ ସମ୍ପର୍କ, ଏସବୁର ମୂଲ୍ୟ କଣ ତୋ ପାଖରେ କିଛି ନାହିଁ? କିଛି ନାହିଁ ତୋ ପାଖରେ। ହେ ଭଗବାନ!
ବୋଉ।
ବଡ଼ ଘର ବଡ଼ ଘୁମର, ଯେତେ କହିଲେ ବି ସରିବ ନାହିଁ।
ଖୋଲିବ ନାହିଁ। ବଡ଼ ଘର ବଡ଼ ଗୁମର, ଯେତେ କହିଲେ ବି ସରିବ ନାହିଁ। ସାନ ଘରେ ଅଡ଼ୁଆ ସତା, ସେ ଗଣ୍ଠି କେବେ ଖୋଲିବ ନାହିଁ। ମଝି ଘର ଭାସୁଛି ଆଜି ମଝି ନଈରେ, ଏଇ କି ସମୟ ଜାଣେ ହୃଦୟ। ମଝିଆ ପୁଅ, ମଝିଆ ପୁଅ କାହାରି ନୁହଁ, ମଝିଆ ପୁଅ କାହାରି ନୁହଁ, ମଝିଆ ପୁଅ କାହାରି ନୁହଁ, ମଝିଆ ପୁଅ କାହାରି ନୁହଁ, ମଝିଆ ପୁଅ, ମଝିଆ ପୁଅ କାହାରି ନୁହଁ, ମଝିଆ ପୁଅ କାହାରି ନୁହଁ।
ଆସୁ, ଆସୁ
ଭାଇ।
ଆରେ ସେଟା ମଣିଷ ନା ରାକ୍ଷସ? ବଡ ଭାଇ ସାନ ଭାଇ ଉପରକୁ ହାତ ଗଲା କେମିତି?
ଭାଇ, ଖାଇବାକୁ ନାହିଁ, କିରୋସିନି ଗହମ ଚାଉଳ ପାଇଁ ଡିଲର ପାଖରେ ହାତ ପତଉଛି। ସହିପାରିଲିନି ଭାଇ, ଭାବିଲି ମୋ ଭାଗ ମୁଁ ଛଡ଼େଇ ଆଣିବି, ହେଲେ ଧରା ପଡ଼ିଗଲି ଭାଇ।
ବୋଉ ଯଦି ଏକଥା ଜାଣେ। ଆଚ୍ଛା ଆସୁ, ତୁ ଏଇଠି ଅଛୁ ବୋଲି ବୋଉ ଜାଣିଛି କି?
ନା।
ବୋଉ ତ ତୋତେ ଖୋଜୁଥିଲା।
ବୋଉ ଖୋଜୁଥିଲା?
ହଁ।
ତାହେଲେ ତ ସବୁ ଅନର୍ଥ ହେଇଗଲା ଭାଇ। ସେ ମରିଯିବ, ନହେଲେ ମତେ ମାରିଦବ।
ନାଇଁ ନାଇଁ ନାଇଁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ହବନି। ତୁ ଗୋଟେ କାମ କର, ତୁ ଏଠୁ ପଳା। ଆରେ ସବୁ କଥା ମୁଁ ବୁଝିଦେବି, ତୁ ଯା ଯା, ପଳା, ଯା ଯା ଯା। ଏ ଶୁଣ ଶୁଣ ଶୁଣ, ଇଆଡ଼ା ଏଠିକି ଏଠିକି ଏଠିକି। ଏ ଧରେ ବାଡ଼ି, ପିଟ ମତେ।
ନା ଭାଇ।
ଆରେ ପିଟ ମତେ। ତୋ ଦେହର ମାଡ଼ ଦାଗ ଭଳି ମୋ ଦେହରେ ଦାଗ ନ ରହିଲେ ବୟସ ଭାଇ ବିଶ୍ୱାସ କରିବନି ମୁଁ ଚୋରି କରିଛି ବୋଲି। ଆରେ ନେ ଧର।
ମୁଁ ପାରିବିନି ଭାଇ, ନା ଭାଇ, ପାରିବିନି ମୁଁ।
ମୋ କଥା ମାନ। ଆରେ ତୋ ଦେହର ମାଡ଼ ଦାଗ ଭଳି ମୋ ଦେହରେ ଦାଗ ନ ରହିଲେ ଭାଇ ଆଉ ବାପା କେବେ ବିଶ୍ୱାସ କରିବେନି। ନେ।
ପାରିବିନି ମୁଁ। ନା ଭାଇ, ପାରିବିନି।
ଆରେ ପିଟ କହୁଛି।
ନା ଭାଇ, ପାରିବିନି।
ପିଟ ମତେ। ଯା ଯା, ତୋର ପଳା ଯା, ମୁଁ ସବୁ ବୁଝିଦେବି। ଯା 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 ଯା। ଏଇ ଶୁଣ ଶୁଣ ଶୁଣ। ଆରେ ସେ ଗାମୁଛାରେ ମୋ ହାତ ଦୁଇଟାକୁ ବାନ୍ଧି ଯା, ତା ନହେଲେ ଭାଇ ଆଉ ଓଏସ୍ ଭାଇ ବିଶ୍ୱାସ କରିବେନି। ତୋ ଦେହର ମାଡ଼ ଦାଗ ଭଳି ମୋ ଦେହରେ ଦାଗ ନହେଲେ, ମୋ ହାତ ଭଙ୍ଗା ନହେଲେ ବାପା ଆଉ ଭାଇ ବିଶ୍ୱାସ କରିବେନି ମୁଁ ଚୋରି କରିଛି ବୋଲି।
ପାରିବିନି ନା ଭାଇ, ଆଉ ପାରିବିନି।
ମୋ କଥା ମାନ।
ନା ଭାଇ, ପାରିବିନି ମୁଁ।
ତତେ ମୋ ରାଣ।
ଭାଇ। ଚାଲ ଭାଇ, ଆମେ ଦି ଜଣ ଯା ପଳେଇବା।
ଭୁଲ ହେଇଯିବ। ଯୋଉଠିକି ଗଲେ ବି ବାପା ଆଉ ଭାଇ ତ ନିଶ୍ଚୟ ଖୋଜି ପାଇଯିବେ। ଏମିତି ତ ବୋହୁଟା ଦକ୍ଷିଣଟାଏ। ଆଉ ସେ ଯଦି ଏକଥା ଜାଣିବ ତାହେଲେ ସେ ନିଶ୍ଚୟ ଆତ୍ମହତ୍ୟା କରିଦବ। ତୁ ଯା, ବୋଉ ବୋଧେ ଏପଟକୁ ଆସୁଛି, ତୁ ଯା, ପଳା ଯା, ସବୁ କଥା ମୁଁ ବୁଝିବି, ଯା। ଆରେ ମୁଁ ପା କହୁଛି ଯା, ଯା ପଳା ଯା, ତୁ ଯା, ଜମା ବ୍ୟସ୍ତ ହନା, ମୁଁ ବୁଝିଦେବି, ଯା ପଳା ଯା, ଯା।
ଆସୁ, ଆରେ ତୁ କାହିଁକି ଏ ଭୁଲ କଲୁ ରେ? କାହିଁକି ଏ ଭୁଲ କଲୁ ତୁ? କାହିଁକି ତୋ ମାକୁ ଏମାନଙ୍କ ପାଖରେ ଛୋଟ କରିଦେଲୁ? ଆରେ ମୋ ପାଖରେ ପଇସା ଥାଇ ନପାରେ, ହେଲେ ମୁଁ କଣ ତୋତେ କେବେ ଭୋକ ଉପାସରେ ରଖିଛି? ଆରେ ଭୋକ ପାଇଁ ତ ଖାଦ୍ୟ, ଶାଗ ପଖାଳ ଭୋକ ପାଇଁ, ମାଂସ ପଲଉ ବି ଭୋକ ପାଇଁ। ହେଲେ ତୁ କାହିଁକି ଏ ଭୁଲ କଲୁ ରେ? ମୁଁ ଗରିବ ହେଇପାରେ ସତ, କିନ୍ତୁ ଚରିତ୍ରହୀନ ନୁହେଁ ରେ। ଏମାନଙ୍କ ପାଖରେ ମତେ କାହିଁକି ଛୋଟ କରିଦେଲୁ ରେ? କାହିଁକି ଛୋଟ କରିଦେଲୁ ତୁ? କାହିଁକି?
ଏଇ ଆ ଦେଖିବା, ଆ ଲଗା ଲଗା, ଲାଇଟଟା ଲଗା। ମୁଁ ଟିକେ ଆଖି ପୁରେଇ ଦେଖେ ଚୋର ମା କେମିତି ଆଖି ଲୁଚେଇ ଲୁଚେଇ କାନ୍ଦୁଛି। ଲଗା ଲାଇଟ୍।
ମାରୁ ମାରୁ ଜୀବନରୁ ମାରି ଦେଇଥାନ୍ତ ଭଲ। ଗୋଟେ ଚୋରର ମା ହେଇ ବଞ୍ଚିବା ଅପେକ୍ଷା ଆତ୍ମହତ୍ୟା କରିଦେବା 100 ଗୁଣ ଭଲ। ଶେଷରେ ତୋ ମାକୁ ଏମାନଙ୍କ ପାଦ ତଳକୁ ଟାଣି ନେଲୁ।
ନା ବୋଉ ନା।
କୁଳାଙ୍ଗାର କୋଉଠିକାର,